ରଥଯାତ୍ରା ପାଇଁ ପୁଲିସ ବିଭାଗର ପ୍ରସ୍ତୁତି। ଓଡ଼ିଶା ପୁଲିସର ମେଗା ମକ୍ ଡ୍ରିଲ୍। ଓଡ଼ିଶା ପୁଲିସର ସ୍ପେସିଆଲ ଟାକ୍ଟିକଲ୍ ୟୁନିଟ୍ ଗତକାଲିଠାରୁ ଏହି ମକ୍ ଡ୍ରିଲ୍ କରିଛି। ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଓଡ଼ିଶା ପୁଲିସର ଏସ୍ଟିୟୁ ଏହି ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନର ଡେମୋ ଦେଖାଉଛି। ଗତକାଲିଠାରୁ ଏହି ମକ୍ଡ୍ରିଲ୍ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଏକ ବିଲ୍ଡିଂ, ପରେ ରେଳ ଷ୍ଟେସନରେ ହୋଇଥିଲା ମକ୍ଡ୍ରିଲ୍। ଆଜି ଏକ ଘରୋଇ ହୋଟେଲରେ ମଧ୍ୟ ମକ୍ଡ୍ରିଲ୍ ହୋଇଛି। ପରେ ଶ୍ରୀମନ୍ଦିର ସମ୍ମୁଖ ବିଲ୍ଡିଂକୁ ପ୍ରତୀକାତ୍ମକ ଭାବରେ ନିଆଯାଇ ଅଭ୍ୟାସ କରାଯାଇଛି। ଏସ୍ଟିୟୁର ପ୍ରାୟ 15ରୁ ଅଧିକ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିସହ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ଉପକରଣ ସବୁ ନିୟୋଜିତ ରହିଛି। ଓଡ୍ରାଫ୍ ମଧ୍ୟ ଏହି ମକ୍ଡ୍ରିଲ୍ରେ ସାମିଲ ହୋଇଛି। ପ୍ରଥମ କରି ରୋବୋଟ ବ୍ୟବହାର କରି ଆତଙ୍କବାଦୀ ଗତିବିଧି ଉପରେ ନଜର ରଖୁଛି ଏସ୍ଟିୟୁ ବା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ରଥଯାତ୍ରା ପାଇଁ ପୁଲିସ ବିଭାଗର ପ୍ରସ୍ତୁତି। ଓଡ଼ିଶା ପୁଲିସର ମେଗା ମକ୍ ଡ୍ରିଲ୍। ଓଡ଼ିଶା ପୁଲିସର ସ୍ପେସିଆଲ ଟାକ୍ଟିକଲ୍ ୟୁନିଟ୍ ଗତକାଲିଠାରୁ ଏହି ମକ୍ଡ୍ରିଲ୍ କରିଛି। ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଓଡ଼ିଶା ପୁଲିସର ଏସ୍ଟିୟୁ ଏହି ସର୍ଚ୍ଚ ଆଉ ରେସ୍କ୍ୟୁ ଅପରେସନର ଡେମୋ ଦେଖାଉଛି। ଗତକାଲିଠାରୁ ଏହି ମକ୍ଡ୍ରିଲ୍ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟ ଏକ ବିଲ୍ଡିଂ, ପରେ ରେଳ ଷ୍ଟେସନରେ ହୋଇଥିଲା ମକ୍ଡ୍ରିଲ୍। ଆଜି ଏକ ଘରୋଇ ହୋଟେଲରେ ମଧ୍ୟ ମକ୍ଡ୍ରିଲ୍ ହୋଇଛି। ପରେ ଶ୍ରୀମନ୍ଦିର ସମ୍ମୁଖ ବିଲ୍ଡିଂକୁ ପ୍ରତୀକାତ୍ମକ ଭାବରେ ନିଆଯାଇ ଅଭ୍ୟାସ କରାଯାଇଛି। ଏସ୍ଟିୟୁର ପ୍ରାୟ 15ରୁ ଅଧିକ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଥିସହ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ଉପକରଣ ସବୁ ନିୟୋଜିତ ରହିଛି। ଓଡ୍ରାଫ୍ ମଧ୍ୟ ଏହି ମକ୍ଡ୍ରିଲ୍ରେ ସାମିଲ ହୋଇଛି। ପ୍ରଥମ କରି ରୋବୋଟ ବ୍ୟବହାର କରି ଆତଙ୍କବାଦୀ ଗତିବିଧି ଉପରେ ନଜର ରଖୁଛି ଏସ୍ଟିୟୁ ବା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍।